ବିଶ୍ୱବ୍ୟାପୀ ଶାନ୍ତି, ନିରାପତ୍ତା ଏବଂ ଜୀବନଶୈଳୀକୁ ପ୍ରୋତ୍ସାହିତ କରାଯାଇ ଜନସ୍ୱାସ୍ଥ୍ୟ ଭଳି ମୋ ସ୍ୱାସ୍ଥ୍ୟ ମୋ ଅଧିକାରକୁ ପ୍ରତିଟି ସ୍ତରରେ ଗୁରୁତ୍ୱ ଦେବାକୁ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ମତ ପ୍ରକାଶ ପାଇଛି। ସମ୍ବଲପୁର ଜିଲ୍ଲା ରେଡକ୍ରସ୍ ପକ୍ଷରୁ ଫୁଲଝରଣଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ 76ତମ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ରେଡକ୍ରସର ଆଜୀବନ ସଦସ୍ୟ ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଥିଲେ, ସ୍ୱାସ୍ଥ୍ୟ ହେଉଛି ଆମର ବଡ଼ ସମ୍ପତ୍ତି ଓ ନିଜର ମୌଳିକ ଅଧିକାର। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଭଳି ସ୍ୱାସ୍ଥ୍ୟ ଶିକ୍ଷା ଓ ସୂଚନାର ଉପଲବ୍ଧତା ଉପରେ ଜୋର ଦେଇ ଦୈନନ୍ଦିନ ଜୀବନ ଚର୍ଚ୍ଚା ଓ ଜୀବନ କୌଶଳରେ ପରିବର୍ତ୍ତନ ଆଣି ଏକ ସୁସ୍ଥ ସମାଜରେ ଭାଗିଦାରିତା ରଖିବାକୁ ଗୁରୁତ୍ୱ ଦେଇଥିଲେ। ବିଦ୍ୟାଳୟର ନିର୍ଦ୍ଦେଶକ କୁଳଧର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା ରେଡକ୍ରସର ଅବୈତନିକ ସମ୍ପାଦକ ଜୟ ଜର୍ଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ସୁସ୍ଥ ସମାଜ ଗଠନ ପାଇଁ ଉନ୍ନତ ଜୀବନଯାପନ ପାଇଁ ନିଜ ସ୍ତରରୁ ଉଦ୍ୟମ ଆରମ୍ଭ ହେଲେ ମିଳିମିଳା, ହାଡ଼ଫୁଟି, ପୋଲିଓ, ଯକ୍ଷ୍ମା ଓ କୁଷ୍ଠ ଭଳି ଦୁରାସାଧ୍ୟ ବ୍ୟାଧିକୁ ପ୍ରତିରୋଧ କରାଯିବା ଭଳି ଆମ ପାଖରେ ଅନେକ ଉଦାହରଣ ରହିଛି। ତେଣୁ ତୃଣମୂଳ ସ୍ତରରୁ ସ୍ୱାସ୍ଥ୍ୟ ସଚେତନତା ଜରୁରୀ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଭାବେ ରେଡକ୍ରସର ପ୍ରମିଳା ବେହେରା ଯୋଗଦେଇ ପିଲାଟି ଦିନରୁ ଖାଦ୍ୟପେୟ ଓ ଜୀବନ ଧାରଣକୁ ବିନିଯୋଗ କରିବା ଅଭ୍ୟାସ ଦ୍ୱାରା ଆମେ ବିଭିନ୍ନ ରୋଗକୁ ଏଡ଼ାଇ ସମାଜରେ ସ୍ୱସ୍ଥ ମଣିଷ ଭାବେ ଠିଆ ହୋଇପାରିବା ବୋଲି କହିଥିଲେ। ପ୍ରାରମ୍ଭରେ ସମାଜସେବୀ ଚନ୍ଦ୍ରଶେଖର ଓଝା ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।